ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ବିଲକୁଲ ନୂଆ ୱେବସାଇଟ୍ ଆଉ ନୂଆ ପ୍ରୋସିଡ଼ିଓର, ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆପଣ food.odisha.gov.in ଏହି ୱେବସାଇଟ୍କି ଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ପୋଷ୍ଟ କରିଦେବି କିମ୍ବା ଆପଣ ପିନ୍ କମେଣ୍ଟରେ ମଧ୍ୟ ପାଇଯିବେ। ଫୁଡ୍ ଓଡ଼ିଶା ଅଫିସିଆଲ ୱେବସାଇଟ୍କି ଯିବା ପରେ ସେଠି ଆପଣ ଦେଖିପାରିବେ, ଏହି ହେଉଛି official website, Food Supplies and Consumer Welfare Department, Government of ଓଡ଼ିଶାର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ସେଠାରେ ଯଦି ଆପଣ ସିଟିଜେନ୍ ଇନଫର୍ମେସନ୍ ଟ୍ୟାବ୍ ଉପରକୁ ଯାଉଛନ୍ତି, ତାହେଲେ ଆପଣ ଗୋଟିଏ ଅପସନ୍ ପାଇବେ, Citizen Services. So please click on Citizen Services. ପ୍ରଥମେ ସିଟିଜେନ୍ ଇନଫର୍ମେସନ୍ ଉପରକୁ କର୍ସର ନିଅନ୍ତୁ, ତାପରେ କ୍ଲିକ୍ କରନ୍ତୁ ସିଟିଜେନ୍ ସର୍ଭିସେସ୍ ଉପରେ। ଦେନ୍ ଏଠି ଆପଣଙ୍କୁ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନର ଅପସନ୍ ମିଳିଯିବ। ଦର୍ଶକ ବନ୍ଧୁ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, online services for citizens, apply online for new ration card. ଏଠି ଆପଣ ଦୁଇଟି କ୍ୟାଟେଗୋରୀ ପାଇବେ, ଗୋଟେ ହେଉଛି NFSA ଆଉ ଗୋଟିଏ ହେଉଛି SFSS। ଗୋଟିଏ ଷ୍ଟେଟ୍ ରାସନ କାର୍ଡ଼ ଆଉ ଗୋଟିଏ ହେଉଛି ନ୍ୟାସନାଲ୍ ରାସନ କାର୍ଡ଼। ଯେକୌଣସି ଗୋଟିଏ ରାସନ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ। ଏଠି ଆମେ SFSS ଅଣ୍ଡରରେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା। ତ ସିମ୍ପଲି ଏଠି ଆପଣ କ୍ଲିକ୍ କରିଦିଅନ୍ତୁ apply new card. Apply new card ଉପରେ କ୍ଲିକ୍ କରିଦିଅନ୍ତୁ। Click on OK. Then ଏଠି କ୍ଲିକ୍ କରନ୍ତୁ click here to fill and submit application form. ପ୍ରଥମେ ଆପଣଙ୍କର present residential address fill up କରିବା ପାଇଁ ପଡ଼ିବ। ସିମ୍ପଲି ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, କୌଣସି ଟାଇପିଂର ଆବଶ୍ୟକତା ନାହିଁ। Please select your district. ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ତାପରେ ବ୍ଲକ୍ ଚୁଜ୍ କରନ୍ତୁ, ଦେନ୍ GP ବା ୱାର୍ଡ଼ ଚୁଜ୍ କରନ୍ତୁ, ତାପରେ ଭିଲେଜ୍ ଚୁଜ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ପ୍ଲଟ୍ ନମ୍ବର ବା କ୍ୱାର୍ଟର ନମ୍ବର ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ଘର ଯେଉଁ ପ୍ଲଟ୍ରେ ଅଛି, ସେଇ ପ୍ଲଟ୍ ନମ୍ବରଟି ଏଠି ଆପଣ ସିମ୍ପଲି ଏଣ୍ଟର କରିଦେଇପାରିବେ। ଯେଉଁ ଘରବାଡ଼ି ପ୍ଲଟ୍ ଆପଣଙ୍କର ଅଛି, ତାକୁ ମଧ୍ୟ ଆପଣ ଏଠି ଏଣ୍ଟର କରିପାରିବେ। ଦେନ୍ ପିନ୍କୋଡ଼୍ ଏଣ୍ଟର କରିଦିଅନ୍ତୁ। ତାପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଦୁଇଟି ଯାକ ସେମ୍, ତାହେଲେ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, click if permanent residential address is same as present address. ତ ଆମ କେସ୍ରେ ଦୁଇଟି ଯାକ ସେମ୍, ତ ଏଠି ଆମେ ଏଇ ବକ୍ସଟିକୁ ସିଲେକ୍ଟ କରିନେବା। ଯଦି ଅଲଗା, ତାହେଲେ ଆପଣ ତଳେ ପରମାନେଣ୍ଟ ଆଡ୍ରେସ୍ ଜାଗାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଟାଇପ୍ କରିପାରିବେ ବା ସିଲେକ୍ଟ କରିପାରିବେ। ଦେନ୍ ଆପଣଙ୍କୁ ପଚରାଯିବ duration of stay in the present address. ଆପଣ ପ୍ରେଜେଣ୍ଟଲି ଯେଉଁ ଆଡ୍ରେସ୍ରେ ରହୁଛନ୍ତି, କେତେ ବର୍ଷ ହେଲା ରହିଲେଣି। ତ ଏଠି ଆପଣ କେତେ ବର୍ଷ କେତେ ମାସ ଏଠି ଆପଣ ଲେଖିଦିଅନ୍ତୁ। ଇୟର୍ ଜାଗାରେ କେତେ ବର୍ଷ ଆଉ ମନ୍ଥ ଜାଗାରେ କେତେ ମାସ ଏଠି ଆପଣ ଏଣ୍ଟର କରିନେବେ। Then click on next. Next ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ RC type ବା ରେସନ କାର୍ଡ଼ ଟାଇପ୍ ଏଠି BPL choose କରିଦେବା ପାଇଁ ପଡ଼ିବ। ଆଉ ଏଠି ଆପଣ ରାଇସ୍, ହ୍ୱିଟ୍ ବା କିରୋସିନ୍ ଅଏଲ୍ ବା SK oil ଯେଉଁଟା କେଉଁ FPS name ଅଣ୍ଡରରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାଁଟି ବା ଆପଣଙ୍କର ଡିଲର ନାଁଟି ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଡିଲର ନାଁ ଏଠି ଚୁଜ୍ କରିଦିଅନ୍ତୁ। ଅଟୋମେଟିକାଲି FPS code ଯେଉଁ ଅଛି, FPS code ଯେଉଁଟା କୁହାଯାଉଛି, ସେଟା ଅଟୋମେଟିକାଲି ଡିସପ୍ଲେ ହେବ ରାଇଟ୍ ସାଇଡ଼୍ରେ। ଦେନ୍ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ which combination of food grains do you want in PDS, 5 kg per individual, 5 kg per member. ତ ଏଠି ଆପଣ କେଉଁ କମ୍ବିନେସନ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 5 କେଜି ରାଇସ୍ ସିଲେକ୍ଟ କରିପାରିବେ କିମ୍ବା 2 କେଜି ରାଇସ୍ 3 କେଜି ଗହମ ସିଲେକ୍ଟ କରିପାରିବେ ବା 3 କେଜି ରାଇସ୍ 2 କେଜି, ଏଇଭଳି ଆପଣଙ୍କର ଯାହା ରିକ୍ୱାରମେଣ୍ଟ ସେଇ ହିସାବରେ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। Then click on next. Next ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ଫ୍ୟାମିଲି ମେମ୍ବର ଡିଟେଲ୍ସ ବା ଆପ୍ଲିକାଣ୍ଟଙ୍କ ଡିଟେଲ୍ସ ମଧ୍ୟ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପ୍ଲିକାଣ୍ଟଙ୍କର ନାଁଟି ଏଣ୍ଟର କରିଦିଅନ୍ତୁ, ଫୁଲ୍ ନେମ୍, ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ।
ରିଲେସନ୍ ସିଲେକ୍ଟ କରିବେ, ଦେନ୍ ଆଧାର ନମ୍ବର ଏଣ୍ଟର କରିବେ, then father name, then spouse name। ତ ଏଇ ଡିଟେଲ୍ସ ଗୁଡ଼ିକ କେୟାରଫୁଲି ଫିଲ୍ଅପ୍ କରନ୍ତୁ। ଆଉ ଯଦି ଆପଣ ଓଡ଼ିଆ ଲେଖିପାରୁନାହାନ୍ତି କମ୍ପ୍ୟୁଟରରେ, ତାହେଲେ ଇଜିଲି ଆପଣ କ'ଣ କରିବେ, ମୋବାଇଲରେ ଆପଣ ଓଡ଼ିଆ ଟାଇପ୍ କରିପାରିବେ। ତ ମୋବାଇଲରେ ଆପଣ ହ୍ୱାଟ୍ସଆପ୍ରେ କାହାକୁ ଲେଖିକି ସେଇ ଜିନିଷ ଗୁଡ଼ିକ ପଠାଇ ଦିଅନ୍ତୁ, ଯେଉଁ ନାଁ ଆଉ ଡିଟେଲ୍ସ ଗୁଡ଼ିକ ଅଛି, ସେମ୍ ଯେଉଁଟା ଆପଣ ଇଂଲିଶରେ ଟାଇପ୍ କଲେ ସେଇଟା ଆପଣ ଓଡ଼ିଆରେ ଲେଖିକି ପଠାଇ ଦିଅନ୍ତୁ କାହାକୁ, ଆଉ ସେଇଟା ଆପଣ କପି କରିକି ଏଠି ପେଷ୍ଟ କରିପାରିବେ। ଯଦି ଆପଣ ମୋବାଇଲରେ ଆପ୍ଲାଏ କରୁଛନ୍ତି ତାହେଲେ ଇଜିଲି ଆପଣ ଓଡ଼ିଆ ମଧ୍ୟ ଟାଇପ୍ କରିପାରିବେ। କମ୍ପ୍ୟୁଟରରେ ଯଦି ଆପଣଙ୍କର ଅଭ୍ୟାସ ନାହିଁ ତାହେଲେ you can face little bit difficult to type Odia in Windows PC। ତ ଏଇଭଳି ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ ଯେଉଁ ମେମ୍ବରଙ୍କୁ ଆପଣ ଆପଣଙ୍କ ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଡିଟେଲ୍ସ ଏଠି ଏଣ୍ଟର କରିଦେବା ପାଇଁ ପଡ଼ିବ। ତ କେୟାରଫୁଲି ସେଇ ଡିଟେଲ୍ସ ଗୁଡ଼ିକ ଏଣ୍ଟର କରିଦିଅନ୍ତୁ। ଦେନ୍ ତଳେ ଆପ୍ଲିକାଣ୍ଟ ନେମ୍ ଯେଉଁଠି ଲେଖା ଅଛି, କାହା ନାଁରେ ଆପଣ ଏ ଆପ୍ଲିକେସନଟି ଦାଖଲ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁଟି ସେଠି ସିଲେକ୍ଟ କରିଦିଅନ୍ତୁ। Then click on next, next ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଅଦର ଇନଫର୍ମେସନ୍ରେ ଆପଣଙ୍କୁ ପଚରାଯିବ ଆପଣଙ୍କ ପାଖରେ ଗ୍ୟାସ୍ ଅଛି କି ନାହିଁ, ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି କି ନାହିଁ। ସିମ୍ପଲି not applicable choose କରିନେବା। ଦେନ୍ ପ୍ରୁଫ୍ ଅଫ୍ ରେସିଡେନ୍ସ, ଏଠି ଆପଣ ଆଧାର କାର୍ଡ଼ ଚୁଜ୍ କରିପାରନ୍ତି। ଦେନ୍ ମୋବାଇଲ୍ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଦେନ୍ ଏଇ ଯେଉଁ ଅପସନ୍ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, auto inclusive criteria, AI member, ଏଗୁଡ଼ିକ ହେଉଛି ଅପସନାଲ୍। ଯଦି ଆପଣ ଚାହାନ୍ତି ତାହେଲେ ଆପଣ ଏଠି ସିଲେକ୍ଟ କରିପାରିବେ, ଅଦରୱାଇଜ୍ ସେଗୁଡ଼ିକ ସିଲେକ୍ଟ କରନ୍ତୁ ନାହିଁ। Then bank IFSC code, account holder name, bank name, account number ଏଠି ଆପଣଙ୍କୁ ଏଣ୍ଟର କରିଦେବା ପାଇଁ ପଡ଼ିବ। ସବୁ ଡିଟେଲ୍ସ ଗୁଡ଼ିକ କେୟାରଫୁଲି ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କୁ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ପ୍ରିଣ୍ଟ ହୋଇଗଲା ପରେ ବା PDF ଫର୍ମାଟ୍ରେ ଡାଉନଲୋଡ଼ ହୋଇଗଲା ପରେ ଆପଣ ସେଇ ହାର୍ଡ଼ କପିଟିକୁ ନେଇକି ଆପଣଙ୍କର ଯେଉଁ MI ଅଛନ୍ତି, ବ୍ଲକରେ ଯେଉଁ MI ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ହୁଏତ କମ୍ପ୍ଲିଟ୍ ପ୍ରୋସିଡ଼ିଓର ଏବେ ଅନଲାଇନ୍ ହେଉନାହିଁ, ଆପଣ କେବଳ ଆପ୍ଲାଏ କରିପାରିବେ। ଆଉ ଆପଣ ସେଇ ସ୍ଲିପ୍ଟି MIଙ୍କ ଥ୍ରୁରେ ପରାମର୍ଶ ଜରିଆରେ ଯଦି ଆପଣ ଭ୍ୟାକେନ୍ସି ଥାଏ, ମିନ୍ସ ଯଦି ଆପଣଙ୍କ ବ୍ଲକରେ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଟାର୍ଗେଟ୍ ଅଛି ରାସନ କାର୍ଡ଼ର, ଯଦି ସେଥିରୁ କିଛି ଭ୍ୟାକେନ୍ସି ଥାଏ ତାହେଲେ ଆପଣ, ଆଉ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି ସେଥିପାଇଁ, ତାହେଲେ ଆପଣଙ୍କୁ ନିଶ୍ଚିତ ରାସନ କାର୍ଡ଼ ଦିଆଯିବ। ଦର୍ଶକ ବନ୍ଧୁ, ଯଦି ଇନଫର୍ମେସନ୍ଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।